Hello students, welcome to your class. ଦେଖ ପିଲେ, ଲାଷ୍ଟ କ୍ଲାସ୍ ଆମେ ଗଲେ ଏକ୍ସରସାଇଜ 6D ର ପିଲେ କ୍ୱେଶ୍ଚନ ନମ୍ବର 1, 2, 3 ପୁରା ସରି ଯାଇଥିଲେ। ଆଜି କ'ଣ କରିବା ଆମେ କ୍ୱେଶ୍ଚନ ନମ୍ବର 4 ରୁ ଫର୍ଦର କ୍ୱେଶ୍ଚନ୍ସ କରିବା ପିଲେ, ଠିକ୍ ଅଛି ନା? ଦେଖ, ଷ୍ଟାର୍ଟ କରିବା। କ୍ୱେଶ୍ଚନ ନମ୍ବର ହେଉଛି 4, ପୁରା ଇଜି କ୍ୱେଶ୍ଚନ ଚାଲିଛି ପିଲେ, ହେଲା। ମେନଲି ଆମେ ଦେଖିବା କ'ଣ ଭେରିଏନ୍ସ ଆଉ ମିନ୍ ଉପରେ ଚାଲିଛି। ଆଉ ମେନଲି ତା ଆଗରୁ କ'ଣ ଥିଲା ପିଲେ? ଏଇଠି ଆମର ବାଇନୋମାଲ ଡିଷ୍ଟ୍ରିବ୍ୟୁସନ ଗୋଟେ ଥିଲା ପିଲେ, ହେଲା। ନେକ୍ସଟ ତା ଆଗରୁ ଆମର କ'ଣ ଥିଲା ପିଲେ? ଆମର ମେନଲି ଥିଲା probability of mass function ଥିଲା, ହେଲା। ଏସବୁ ଥିଓରି ଯାହା ବି ଆମର ହେଇଛି ପିଲେ, ଦୁଇ ତିନିଟା ଥିଓରି କ୍ଲାସ୍ ହେଇଛି, ବେଶୀ ବି କ୍ଲାସ୍ ହେଇନି, ହେଲା। ସେ ଥିଓରି କ୍ଲାସ୍କୁ ବେସ୍ କରିକି ହିଁ ଆମେ କ୍ୱେଶ୍ଚନ ଯାହା କରୁଛେ ପିଲେ, ଠିକ୍ ଅଛି ନା? ତ ଦେଖିବା ୱାନ୍ ବାଇ ୱାନ୍ ଷ୍ଟେପ୍ କେମିତି ସଲ୍ଭ କରିବା। ଏକ୍ସରସାଇଜ 6D ର ପିଲେ କ୍ୱେଶ୍ଚନ 1, 2, 3 ତ ହେଇଯାଇଛି। ଏବେ ଦେଖିବା କ୍ୱେଶ୍ଚନ ନମ୍ବର ହେଉଛି ଆମର 4। ଦେଖ, କ୍ୱେଶ୍ଚନ ଆମକୁ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। କ୍ୱେଶ୍ଚନ ନମ୍ବର 4 ଦେଇଛି ପିଲେ, find the probability, okay, distribution ପଚାରିଲା ବେଲେ, probability distribution ପଚାରିଲା ସେଠି of, ଦେଖ, ପଏଣ୍ଟ A ପଚାରିଲା ବେଲେ କାହାର ପଚାରିଲା? Number of heads in three tosses of a coin. Point number B ପିଲେ ସେ ପଚାରିଲା number of heads in simultaneous tosses of four coins. ହେଲା ପିଲେ, ଇଏ ହେଲା କ୍ୱେଶ୍ଚିନ୍ ଆମର। କ୍ୱେଶ୍ଚିନ୍ ଯଦି ଭଲ ବୁଝିପାରୁଛ ପିଲେ, ତ ଆରାମସେ କ୍ୱେଶ୍ଚିନ୍ ଆନ୍ସର ବି ହେଇପାରିବ, ହେଲା। ଆଉ ଯଦି ଆମେ କ୍ୱେଶ୍ଚିନ୍ ଭଲ ବୁଝିପାରିବାନି ନା, ଦେନ୍ ଆନ୍ସର ବି ହେଇପାରିବ ପିଲେ, ବେଶୀ ହାର୍ଡ ବି ଲାଗିବ। ଦେଖ ପିଲେ, ବୁଝ କ୍ୱେଶ୍ଚିନ୍। ଦେଖ, ମୁଁ ଫାର୍ଷ୍ଟ କ'ଣ ଦେଲା, ତାପରେ ଆଗକୁ ଯିବା ପିଲେ। ଫାର୍ଷ୍ଟ ଆମକୁ ଦେଇଛି କ'ଣ? ଫାଇଣ୍ଡ ଦ ପ୍ରୋବାବିଲିଟି ପଚାରିଲା ସେ, କ'ଣ ଡିଷ୍ଟ୍ରିବ୍ୟୁସନ ପଚାରିଲା ପିଲେ। ଜାଣିଛ ଭଲ ଭାବେ, ଟେବୁଲ ଆକାରରେ ପଚାରିଲା ସେ, ଓକେ। ତ ପଏଣ୍ଟ ଏ ଫାର୍ଷ୍ଟ ଆମେ ଦେଖିବା, number of heads in three tosses of a coin ପିଲେ। ଗୋଟେ କଏନ୍ ଦ୍ୱାରା ଟସ୍ କରିବା, ଠିକ ଅଛି ନା ପିଲେ? ଦେନ୍ ସେ କ'ଣ ହେଲା, ପଚାରିଲା କ'ଣ? ଥ୍ରୀ ଟଚ୍ କଲା, ହେଲା। ଗୋଟେ କଏନ୍ ଆମେ ତିନି ଥର ଟଚ୍ କଲେ ପିଲେ, ହେଲା। ଦେନ୍ ସେ ପଚାରିଲା କ'ଣ? ହେଡ୍ ଆସିବାର, ନମ୍ବର ଅଫ ହେଡ୍ ଆସିବାର ସେ ପସିବିଲିଟି ବା ପ୍ରୋବାବିଲିଟି ପଚାରିଲା ପିଲେ। ଇଏ ଫାର୍ଷ୍ଟ ଆମେ ପଚାରିଲା, ଠିକ ଅଛି ନା? ଆଚ୍ଛା, ଫାର୍ଷ୍ଟ ଦେଖିଦେବା, let x be the random variable, ଯେମିତି ଆମେ ଆଗରୁ ଲେଖୁଛେ ପିଲେ। X first ଆମେ ଗଲେ random variables ନେଇଗଲେ, ଠିକ ଅଛି। And the value of x can be କ'ଣ କ'ଣ ହେଇପାରିବ କୁହ ପିଲେ। ଦେଖ ପିଲେ, ଆମେ କ'ଣ କଲେ? ତିନି ଥର ଟଚ୍ କଲେ କି ନାହିଁ? ମେ ବି କ'ଣ ହେଇପାରେ, ତିନିଟା ଟଚ୍ ରେ ଆମର ହେଡ୍ ନ ଆସିପାରେ, that means 0 ହେଇପାରେ, ଅର୍ ଗୋଟେ ହେଡ୍ ଆସିପାରେ, ଅର୍ ଦିଟା ହେଡ୍ ଆସିପାରେ ପିଲେ, ଅର୍ 2 ହେଇପାରେ, ଅର୍ କ'ଣ ହେଇପାରେ, ତିନିଟା ଆମର ହେଡ୍ ହେଇପାରେ, ହଁ କି ନାହିଁ? ତିନିଟା ଆମେ ଟଚ୍ କଲେ ପିଲେ କ'ଣ କ'ଣ ପସିବିଲିଟି ହେଇପାରେ? ଏକ୍ସ ଭ୍ୟାଲୁ କ'ଣ କ'ଣ ହେଇପାରେ? 0 ହେଇପାରେ, ତିନିଟା ହେଡ୍ ହେଇନଥିବ, ସେମିତି ପସିବିଲିଟି ଅଛି। ଗୋଟେ ହେଡ୍ ହେଇପାରେ, ତା ପସିବିଲିଟି ଅଛି। ଦିଟା ହେଡ୍ ହେଇପାରେ, ତା ପସିବିଲିଟି ଅଛି ପିଲେ। ଆଉ ତିନିଟା ହେଡ୍ ହେଇପାରେ, ତାର ପସିବିଲିଟି ବି ଅଛି ପିଲେ। ତ ଏକ୍ସ ଭ୍ୟାଲୁ କ'ଣ କ'ଣ ହେଇପାରେ? 0, 1, 2, 3 ହେଇପାରେ, ଠିକ ଅଛି ନା ପିଲେ? ଏଇ ଫାର୍ଷ୍ଟ କାମ ସରିଲା। ଏବେ ଦେଖିବା ହେଡ୍ ଆସିବାର ଫାର୍ଷ୍ଟ ପ୍ରୋବାବିଲିଟି କେତେ ପିଲେ। ଆମେ ଯଦି ଥରେ ଆକୁ ଟଚ୍ କରିବା, ଦେନ୍ ହେଡ୍ ଆସିବାର ପ୍ରୋବାବିଲିଟି କେତେ? ଜାଣିଛ ଭଲ ଭାବେ, ଇଏ କ'ଣ ହେଇପାରେ? ଏଇଠି ଆମର ଦିଟା କଏନ୍ ମାନେ କ'ଣ ପିଲେ? ଦିଟା ଥିବ ନା, ଟେଲ୍ ଗୋଟେ ଥିବ, ହେଡ୍ ଗୋଟେ ଥିବ, ହଁ କି ନାହିଁ? ତ ଫାର୍ଷ୍ଟ ଲେଖୁଛି, we have P। P ମାନେ କ'ଣ ପିଲେ? Probability of getting ହଉଛି ହେଡ୍ ଲେଖୁଛି, ହେଲା। This equal to ପିଲେ probability of ହଉଛି କ'ଣ ଏଠି ଆମର ହେଡ୍, this equal to ହଉଛି 1/2। ଜାଣିଛେ ଏଇଟା, ଅଲରେଡି ଆମେ ପଢିକି ଆସୁଛେ ପିଲେ। ହେଡ୍ ବାଇ କ'ଣ ହେଲା? Total number of sample space, that is 2 ପିଲେ, ଜାଣିଛ ଭଲ ଭାବେ। And Q ମାନେ କ'ଣ ପିଲେ? ଫେଲର। ଫେଲର ମାନେ କ'ଣ ପିଲେ? ହେଡ୍ ଆସିବନି ମାନେ କି ଆସୁଥିବ? ଟେଲ୍ ଆସୁଥିବ। Probability of ହଉଛି tail, this equal to also ପିଲେ 1/2। ତ P ଜାଣିଛ, Q ଜାଣିଛ, ଏଠି n ର ଭ୍ୟାଲୁ କେତେ ପିଲେ? 3 ଟାଇମ୍ ଟଚ୍ କରାହେଇଛି ନା, ତ ମଷ୍ଟ ବି n equal to କେତେ ହବ? 3 ହବ। Here n equal to ହଉଛି 3। ଏତିକି ଡାଟା ଆମେ ନବା। ଦେନ୍ ସେ ପଚାରିଲା କ'ଣ ପିଲେ? Probability distribution କାଢିଦେବା ପିଲେ, ହେଇଗଲା ଆନ୍ସର। ଓକେ, ତ କ'ଣ କରିବା ନାଉ? Probability of ହଉଛି x equal to 0, ମାନେ ସପୋଜ ରେ କ'ଣ ହେଲା, ତିନିଟା ଟଚ୍ ରେ କ'ଣ ହେଲା, ହେଡ୍ ଆସିଲାନି ପିଲେ, ତାର probability କାଢିବା। ମେଇନ ଫର୍ମୁଲା ଭଲ ମନେ ରଖ ପିଲେ, କ'ଣ? NCX, P power ହଉଛି x, Q power ହଉଛି n minus x।
ଏ କେସ୍ରେ P ମାନେ ହେଉଛି କ'ଣ ପିଲେ? Probability of ହେଉଛି ସକ୍ସେସ୍। Q ମାନେ କ'ଣ ପିଲେ? Probability of ହେଉଛି ଫେଲିୟର। ଠିକ ଅଛି ନା? ଇଏ ହେଉଛି ତା କମ୍ବିନେସନ ଭ୍ୟାଲୁ ପିଲେ। ଠିକ ଅଛି ନା? ଏ ସେମ୍ ଫର୍ମୁଲାକୁ ଆମେ ୟୁଜ୍ କରୁଛୁ ପିଲେ କ୍ୱେଶ୍ଚିନ୍ ଯାକ ସଲ୍ଭ କରିବା ପାଇଁ। ଦେଖ, ଏଠି କ'ଣ କରିବା? N ର ଭ୍ୟାଲୁ ହେଉଛି 3 ନା, ତ ଭ୍ୟାଲୁ ଆସିବ 3c0, x ର ଭ୍ୟାଲୁ 0 ଅଛି, p power ହେଉଛି 0 and q power କେତେ ହେବ ପିଲେ? N minus x ମାନେ 3 ଆସିବ। This equal to କ'ଣ ଆସିବ? 3c0, nc0 ର ଭ୍ୟାଲୁ ହେଉଛି ପିଲେ 1, ଛାଡ଼ି ଦିଅ, 1 ହେଲା। P power 0 also 1 ହେଇଗଲା। Q power ହେଉଛି 3, q ମାନେ କେତେ ଆସିବ? 1 by 2 ନା, 1 by 2 ର ପାୱାର କେତେ ଆସିବ ପିଲେ? 3 minus 0 ମାନେ 3 ଆସିବ। This equal to answer ଆସୁଛି 1 by 8। ଫାର୍ଷ୍ଟ କାମ ସରିଲା। ଏବେ ଦେଖିବା probability of getting ପିଲେ x equal to ହେଉଛି 1। ମାନେ କ'ଣ କୁହ ପିଲେ? X equal to 1 ମାନେ କ'ଣ? At least 1, at least 1 ନାହିଁ ପିଲେ, ଗୋଟେ କ'ଣ ହେଇଥିବ ଏଇଠି ଆମର ହେଡ୍ ଆସିଥିବ। ଆମେ ତିନି ଥର ଟଚ୍ କଲେ ନା ପିଲେ, ଏନି ଗୋଟେ କ'ଣ ହେଇଥିବ ହେଡ୍ ହେଇପାରେ। ମେ ଫାର୍ଷ୍ଟ ଟାଇମ୍ ହେଇପାରେ, ମେ ବି ସେକେଣ୍ଡ ଟାଇମ୍ ହେଇପାରେ, ମେ ବି ଥାର୍ଡ ଟାଇମ୍ ହେଇପାରେ। ତାପରେ ଆମେ କମ୍ବିନେସନକୁ ୟୁଜ୍ କରୁଛେ। ଓକେ, ତ ଇଏ କ'ଣ ହେଲା ପିଲେ? 3c1 use କରିବା, p power ହେଉଛି 1, q power ହେଉଛି ପିଲେ 3 minus 1 ମାନେ 2 ଆସିବ। ତ ଫାର୍ଷ୍ଟ ତାର ଭ୍ୟାଲୁ କେତେ ଆସିବ? 3 ଫ୍ୟାକ୍ଟୋରିଆଲ ବାଇ ଆସିବ ପିଲେ 3 minus 1 ମାନେ 2 ଫ୍ୟାକ୍ଟୋରିଆଲ ଇଣ୍ଟୁ ହେଉଛି 1 ଫ୍ୟାକ୍ଟୋରିଆଲ ଇଣ୍ଟୁ 1 by 2 ର ପାୱାର ହେଉଛି 1, q ମାନେ ବି ହେଉଛି 1 by 2, ତା ପାୱାର ହେଉଛି ପିଲେ 2। ତ କେତେ ଭ୍ୟାଲୁ ଆସୁଛି କୁହ? ଯଦି କ୍ୟାନସେଲ କରିବା 3 ଓନ୍ଲି ଆସିଲା ପିଲେ, 3 ଡିଭାଇଡେଡ୍ ବାଇ କେତେ ହେବ? 2 ପାୱାର ହେଉଛି 3, that means 8 ପିଲେ। ଏବେ ଦେଖିବା probability of getting ପିଲେ x equal to ହେଉଛି 2। ତ ଇଏ ହେଉଛି 3c2 p square ପିଲେ, q power କେତେ ହେବ? 3 minus 2 ମାନେ ହେଉଛି 1। ତ ଇଏ ଆସିବ 3 factorial by ହେଉଛି 3 minus 2 ମାନେ 1 factorial into ହେଉଛି 2 factorial। ଏବେ ଆସିବ 1 by 2 ର ପାୱାର ହେଉଛି 2 and ପିଲେ 1 by 2 ର ପାୱାର ହେଉଛି 1। ତ କେତେ ଭ୍ୟାଲୁ ଆସିବ କୁହ? ଇଏ ହେଉଛି କ୍ୟାନସେଲ କଲେ କେତେ ଆସିବ ବୋଲେ 3 into 2 factorial ନା, 2 factorial cancel ହେଇଗଲା। ଇଏ ଏଗେନ୍ ଆସିଲା 3 by ପିଲେ 2 ପାୱାର ହେଉଛି 3, ତ ଭ୍ୟାଲୁ ଆସୁଛି 8। Now probability of getting ପିଲେ x equal to ହେଉଛି 3, 3c ହେଉଛି 3, p ହେଉଛି ଆମର 3, q power ଆସିବ 0। ଖାଲି ଫର୍ମୁଲା ପକାଉଛି ପିଲେ, ବେସିକ୍ ଫର୍ମୁଲା ୟୁଜ୍ କରୁଛି। ତ କେତେ ଆସିବ? 3 minus 3, 3c3 ପିଲେ ncn value 1 ଆସିବ, ତ ଇଏ 1 ହେଇଗଲା ଇଣ୍ଟୁ pq ମାନେ କେତେ ପିଲେ? Q ମାନେ p ମାନେ ହେଉଛି 1 by 2 ନା, 1 by 2 ର ହେଉଛି ହୋଲ୍ q into ପିଲେ q power 0 ମାନେ ତ 1 ଆସିବ, 1 କରିଦିଅ, ତ 1 by 8 ଆସିଲା ପିଲେ। ଠିକ ଅଛି ନା? ତ ଇଏ କ'ଣ ଏଠି ଆମର probability ପଳେଇ ଆସିଲା ପିଲେ। ଏବେ କ'ଣ କରିବା? ଲେଖିବା ଆକୁ ଆମେ probability distribution ଅନୁସାରେ। ମାନେ କ'ଣ କରିବା ପିଲେ? ଆମେ ଲେଖିବା ନାଉ probability distribution। ଖାଲି ଭ୍ୟାଲୁ ଫାଇଣ୍ଡ କଲେ ହେଇଗଲା ପିଲେ, ମିନ୍ ଭେରିଏନ୍ସ କିଛି ପଚାରିନି ହେଲା, ଖାଲି ଟେବୁଲ କାଢ଼ିଲେ ହେଇଗଲା ଆମର ଭ୍ୟାଲୁ। ତ କ'ଣ କରିବା କୁହ? ଫାର୍ଷ୍ଟ ଦେଖିବା x ର ଭ୍ୟାଲୁ x ପାଇଁ କ'ଣ ଅଛି, ଦେନ୍ ତା ଅନୁସାରେ ଫାଇଣ୍ଡ କରିବା ପିଲେ p of x କେତେ ହବ। ଦେଖ ପିଲେ, x ର ଭ୍ୟାଲୁ x ପାଇଁ କ'ଣ କ'ଣ ହେଇପାରିବ କୁହ? 0 ହେଇପାରେ, 1 ହେଇପାରେ, 2 ହେଇପାରେ, 3 ହେଇପାରେ। ଏଇଦର 0 ହବ ଅର୍ 1 ହବ ଅର୍ 2 ହବ ଅର୍ 3 ହେଇପାରେ। ତା ଅନୁସାରେ ଭ୍ୟାଲୁ ଫାଇଣ୍ଡ କରିବା ନା। ଯଦି ଆମେ 0 ପକେଇବା କେତେ ଭ୍ୟାଲୁ ଆସୁଛି? 1 by 8। ତ ଫାର୍ଷ୍ଟ ଭ୍ୟାଲୁ ହେଉଛି 1 by 8, ସେକେଣ୍ଡ ହେଉଛି 3 by 8, ତ ଇଏ ହେଉଛି 3 by 8, third ହେଉଛି 3 by 8, okay, and fourth ହେଉଛି ପିଲେ 1 by 8। ତ ଆରାମସେ କ'ଣ ଆକୁ ନେଲେ ପରେ ଟେବୁଲ ଆକାରରେ ଲେଖିଲେ ଯିଏ ହେଉଛି କ'ଣ ଆମର probability distribution ବି ହେଇଗଲା ପିଲେ, ଆ କାମ ସରିଲା ହେଲା। ଦେଖ ଏବେ ଆମେ କ'ଣ କରିବା? ପଏଣ୍ଟ ନମ୍ବର ବି କୁ ଯିବା ପିଲେ। ଏ ର କାମ ତ ସରିଲା, ବି ପଏଣ୍ଟ ପାଇଁ ଯିବା। କ'ଣ ଦେଖ ଅଛି ପିଲେ? Point B, number of heads in simultaneous touches of ହଉଛି 4 coins। ଦେଖ ପିଲେ, ଏ କେସରେ କ'ଣ ହେଲା? ଗୋଟେ କଏନ୍ କୁ ଆମେ ତିନି ଥର ଟଚ୍ କଲେ, ସେ କେସ୍ ହେଇଥିଲା ଏଇଟା। ଏଇଟା କ'ଣ କହୁଛି କୁହ? ଚାରିଟା କଏନ୍ କ'ଣ କରିବା ପିଲେ? ଏକାଥରେ ଆମେ ଟଚ୍ କରିବା। ଚାରିଟା କଏନ୍ ନବା, ଏକାଥରେ ଆମେ ଟଚ୍ କରିବା ପିଲେ। ଦେନ୍ ସେ ପଚାରିଲା ଯେ ତାର ହେଡ୍ ଆସିବାର ପସିବିଲିଟି ବା ପ୍ରୋବାବିଲିଟି କେତେ ଅଛି। ଠିକ ଅଛି ନା ପିଲେ? ଏଗେନ୍ ଏ କେସ୍ ବି ସେମ୍ କାମ କରିବା ଆମେ ଏଠି। Let x be the କ'ଣ ପିଲେ? ରାଣ୍ଡମ ଭେରିଏବଲ। ଠିକ ଅଛି। ନେକ୍ସଟ କାମ କ'ଣ ଦେଖ ପିଲେ, ଚାରିଟା କଏନ୍ କୁ ଆମେ ଟଚ୍ କରୁଛେ ନା, ତ ମଷ୍ଟ ବି n equal to କ'ଣ ହବ ଏଠି ଆମର and like the first ଲେଖୁଛି ଏଠି, and the value of x can be କ'ଣ କ'ଣ ହେଇପାରେ? 0 ହେଇପାରେ or 1 ହେଇପାରେ or 2 ହେଇପାରେ or 3 ହେଇପାରେ ହେଲା ପିଲେ। ଚାରିଟା କଏନ୍ ଟଚ୍ କଲେ ନା, or କ'ଣ ହେଇପାରେ ପିଲେ ଆମର 4 ବି ହେଇପାରେ। ଚାରିଟା କଏନ୍ ଅଛି ନା ପିଲେ, ତ ତା ଅନୁସାରେ ଭ୍ୟାଲୁ ହେଇପାରେ। ମେ ବି ଚାରିଟା ଯାକ ହେଡ୍ ନ ହେଇପାରେ, ଗୋଟେ ହେଡ୍ ହେଇପାରେ, ଦୁଇଟା ହେଡ୍ ହେଇପାରେ, ତିନିଟା ହେଇପାରେ, ଚାରିଟା ବି ହେଇପାରେ। ତ ଏଠି ଡିପେଣ୍ଡ କରୁଛି ଆମର କ୍ୱେଶ୍ଚିନ୍ ଉପରେ। ଠିକ ଅଛି ନା? ଆଚ୍ଛା, here n equal to କେତେ ଆସିବ କୁହ?
N equal to ହେଉଛି ପିଲେ 4 ଆସିଲା first value, okay. Next probability of ହେଉଛି head, that is P ଲେଖୁଛି, comma P that equal to ପିଲେ probability of ହେଉଛି head, this equal also 1 by 2 ଆସିବ, and Q ଲେଖିବି ପିଲେ this equal to ହେଉଛି probability of ହେଉଛି tail, that means not head, ଇଏ ବି ଭାବରେ 1 by 2 ହିଁ ଆସିବ, ଠିକ ଅଛି ନା? 1 by 2, 1 by 2 ଆସିଲା, ସେମ୍ ଜିନିଷ ରହିଲା ପିଲେ। ଓକେ, ଖାଲି ଆମେ ଚେକ୍ କରିବା probability of 0, 1, 2, 3, 4 କେତେ ଆସୁଛି, ହେଲା। ତ କ'ଣ କରିବା କୁହ? Probability of ହେଉଛି ପିଲେ x equal to 0 ପାଇଁ ଚେକ୍ କରିବା। ଫର୍ମୁଲା ସେମ୍ ଫର୍ମୁଲା ନା ପିଲେ? ଫର୍ମୁଲା କ'ଣ ଆମର? Ncx p power x q power ହେଉଛି n minus x। ଖାଲି ଫର୍ମୁଲା ପକା, ଆନ୍ସର ଫାଇଣ୍ଡ କର, ଆଉ କିଛି ନାହିଁ ପିଲେ। ତ କ'ଣ ଆସିବ କୁହ? ଇଏ ହେଉଛି ଆମର 4c0, 4c0, p power ହେଉଛି ପିଲେ 0, q power କେତେ ଆସିବ କୁହ ପିଲେ? 4 minus 0 ହେଉଛି 4। ତ ଅବଭିୟସଲି ଫେର ପିଲେ ଇଏ 1 ଆସିବ, ଇଏ 1 ଆସିବ, q power ଖାଲି କ'ଣ ହେଲା? 4 ଆସିଲା। This equal to 1 by 2 power ହେଉଛି 4, this equal to ପିଲେ 1 by ହେଉଛି 32, sorry, 16 ପିଲେ, ଠିକ ଅଛି ନା? ଖାଲି ବେସିକ ଫର୍ମୁଲା ଆନ୍ସର ପଳେଇ ଆସୁଛି ପିଲେ। ଏ ଫାଇଣ୍ଡ କରିବା probability of ହେଉଛି ପିଲେ x equal to 1। ତ formula same, 4c1 p power 1 q power ହେଉଛି 3। 4c1 ର ମିନିଂ କଥା ହବ ପିଲେ 4 ଫ୍ୟାକ୍ଟୋରିଆଲ ୟୁଜ ହେଲା ଫ୍ୟାକ୍ଟର ହବ 4 factorial by ହେଉଛି 3 factorial into ହେଉଛି 1 factorial into p ମାନେ ହେଉଛି 1 by 2 into 1 by 2 q। First ଏତିକିର value ହେଇଗଲା 1 by 16 ପିଲେ ହେଇଗଲା। ଆକୁ ଯଦି କ୍ୟାନସଲ କଲେ କ'ଣ ଆସିବ? ଇଏ 4 by ହେଇଯିବ 16 ହେଇଗଲା ଆନ୍ସର। P of ହେଉଛି ପିଲେ x equal to ହେଉଛି 2, 4 ଯାଏଁ କାଟିବାକୁ ପଡ଼ିବ ପିଲେ, ହେଲା। ତ ଇଏ ହେଉଛି କ'ଣ? 4c2 p square q square 4 factorial by ହେଉଛି 2 factorial into ହେଉଛି 2 factorial into 1 by 2 ର ପାୱାର ହେଉଛି 2, 1 by 2 ର ପାୱାର ହେଉଛି 2। ତ ଇଏ ତ ଅଗେନ୍ ପାଇଲା 1 by 16 ପିଲେ, ପ୍ରୋବ୍ଲେମ କିଛି ନାହିଁ। ଇଏ ପାର୍ଟ କେତେ ଆସିବ କୁହ? ଇଏ 6 ରହିଲା ଖାଲି, କାହିଁକି ନା 4 କ୍ୟାନସଲ ହବ ବୋଲେ 3 ଫ୍ୟାକ୍ଟୋରିଆଲ ରହିଗଲା, ତା ଭ୍ୟାଲୁ ହେଉଛି ଏବେ 6, ତ ଭ୍ୟାଲୁ ହେଲା 6 by ହେଉଛି 16। ନେକ୍ସଟ ୱାନ୍, probability of ହେଉଛି ପିଲେ x equal to ହେଉଛି 3, 4c3, this is PQ, Q ପहले 4 minus 3 ମାନେ 1 ଆସିବ। ତ ଇଏ ଆସୁଛି 4 factorial by 4 minus 3 ମାନେ ହେଉଛି 1 factorial into ହେଉଛି 3 factorial, 1 by 2 ର ହେଉଛି whole cube into 1 by 2, this equal to value ଆସୁଛି ପିଲେ 1 by ହେଉଛି 16, and a value କେତେ ଆସିବ ପିଲେ? 3 cancel ହେଲା ନା, that means ପିଲେ ଏଇ value ଆସିବ 4 by ହେଉଛି 16। Next one, probability of getting ପିଲେ x equal to ହେଉଛି 4, ମାନେ କ'ଣ? ଚାରିଟାକ ହେଡ୍ ହେଇଥିବ, ଠିକ ଅଛି ନା ପିଲେ? ତ 4c4 p4 q0 ହେଇଯିବ ପିଲେ, because 4 minus 4 formula 0 ହେଇଯିବ। ତ କ'ଣ ଭ୍ୟାଲୁ ଆସିବ କୁହ ପିଲେ? ଇଏ ହେଉଛି 1 ଆସିଲା, p4 ମାନେ ହେଉଛି 1 by 2 ର ପାୱାର ହେଉଛି 4 into 1, this equal to 1 by ହେଉଛି 16। ଆଉ ଦେଖ ପିଲେ, ଏ ଯୋଉ ଫର୍ମୁଲା କୋଉଠୁ ଆସିଲା କ'ଣ, ଅଲରେଡି ଥିଓରି ପାର୍ଟ ହେଇଯାଇଛି ପିଲେ, ହେଲା। ଆଉ ବାରମ୍ବାର ରିପିଟ୍ କରିକି ଟାଇମ୍ ୱେଷ୍ଟ କରିବା ଆମେ, ତ ଥିଓରି ପାର୍ଟ ଦେଖିଦିଅ, ଆରାମସେ ହେଇଯିବ। ଆଉ କେତେ ଜଣ କହୁଛ ପିଲେ ଟିକେ ଇଜି ମେଥଡ଼, ଭାବୁଛି ଆଠୁ ଇଜି ମେଥଡ଼ ନଥିବ ବୋଲେ, ହେଲା। ଯଦି କିଛି ଅଛି କୁହ, ପ୍ରୋବ୍ଲେମ୍ କିଛି ନାହିଁ, ମୁଁ ବି ବୁଝିବି, ତାପରେ ଆମେ କରିବା ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ବଟ୍ ମୋତେ ଲାଗୁଛି ଇଜି ମେଥଡ଼ ଚାଲିଛି ପିଲେ। ଦେଖ ଭଲ ଭାବେ, ଫାର୍ଷ୍ଟ ତମେ ଥିଓରି ଦେଖ ପିଲେ, ତୁମେ ଥିଓରି ଦେଖିବନି ନା ତ ତମକୁ ସବୁ ସୁବିଧା ହାର୍ଡ ଲାଗିବ ପିଲେ, ଠିକ ଅଛି ନା? ତ ଫାର୍ଷ୍ଟ ତମେ ଥିଓରି ଦେଖ, ତାପରେ କ୍ଲାସ୍ ଜାଗା ଆସ ପିଲେ, ସୁବିଧାରେ ବୁଝିପାରିବ। ଓକେ, ଭାବୁଛି ଇଜି ଲାଗୁଥିବ ଏଇଟା। ଓକେ ନା? ଦେନ୍ କାମ କ'ଣ ପିଲେ? ପ୍ରୋବାବିଲିଟି ଡିଷ୍ଟ୍ରିବ୍ୟୁସନ ଫାଇଣ୍ଡ କରିବା। ନାଉ probability distribution table କରିଦିଅ। ଆକୁ ତମେ ଚାହିଁଲେ ଆଉ ଟିକେ କ୍ରିଟିକାଲ କଲେ ବି ହବ ପିଲେ। କ'ଣ କରିବ? ଯାହା ମୁଁ ଲେଖୁଛି ଫର୍ମୁଲା ଆକାରରେ ଲେଖୁଛି, ଆକ୍ଚୁଆଲି ୟାର ମିନିଂ କ'ଣ ବୋଲେ 1 by 2 ତ ଇଏ ହେଇଗଲା ଭ୍ୟାଲ୍ୟୁ, ଆକୁ ଆମେ ଏମିତି ଲେଖିବାର ଥିଲା 1 by 2 into 1 by 2, ହେଲା। ସେମ୍ ଜିନିଷ ଖାଲି ମୁଁ ସ୍କୋୟାର ଆକାରରେ ଲେଖିଛି। ଆର ମିନିଂ ସେମିତି କ'ଣ ହବ ପିଲେ? ଯଦି 3 ଟାଇମ୍ କରୁଛେ ନା, 4 ଟାଇମ୍ ମିନିଂ ହେଉଛି 1 by 2, 1 by 2, 1 by 2, ଚାରିଥର ଗୁଣା ହେଇଛି ବୋଲେ, ହେଲା। ତ ବଡ଼ କଲେ ତ ହବ ବୋଲେ, ପ୍ରୋବ୍ଲେମ୍ କିଛି ନାହିଁ। ଦେଖ, ଯଦି ଆଉ କିଛି ମେଥଡ଼ ଅଛି ମୋତେ କୁହ ପିଲେ, କମେଣ୍ଟ ଦିଅ, ଟ୍ରାଏ କରି ମୁଁ ବୁଝିବା ପାଇଁ କିଛି ଇଜି ମେଥଡ଼, ଠିକ୍ ଅଛି ନା ପିଲେ? ବେଶୀ ହେଲ୍ପ ବି ହେବ ଆମ ପାଇଁ। ଓକେ, ଦେଖିବା ଏକ୍ସ ର ଭ୍ୟାଲୁ କ'ଣ ଅଛି? 0 ଅଛି ଅର୍ 1 ଅଛି ଅର୍ 2 ଅଛି ଅର୍ 3 ଅଛି ଅର୍ 4 ଅଛି ପିଲେ, ଏତିକି ପସିବିଲିଟି ଅଛି ନା? ତ କ'ଣ ଆସିପାରିବ କୁହ ଏଥର? X equal to 0 ପାଇଁ p of x ର ଭ୍ୟାଲୁ ପିଲେ, p of x କେତେ ଅଛି କୁହ? 1 by ହେଉଛି 16, ତ ଭ୍ୟାଲୁ ହେଲା 1 by 16। 1 ପାଇଁ କେତେ ଅଛି? 4 by 16। 2 ପାଇଁ କେତେ ଅଛି ପିଲେ? 2 ପାଇଁ ହେଉଛି 6 by 16, right? And 3 ପାଇଁ କ'ଣ ଅଛି ପିଲେ? 4 by 16। And 4 ପାଇଁ ହେଉଛି ପିଲେ 1 by 16। ଇଏ ହେଉଛି କ'ଣ ଏଠି ଆମର Probability distribution ବି ହେଇଗଲା ପିଲେ, ଠିକ ଅଛି ନା? ଆଉ ଆଜ ତକ ହେଲା ଆମର କ୍ୱେଶ୍ଚିନ୍ ନମ୍ବର 4 ର ଦିଟା ବିଟ୍ ସରିଲା ପିଲେ। ଟିକେ ପଜ୍ କରି କପି କର, ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 5 କୁ। ଓକେ, ଭାବୁଛି କପି କରିଦେଇଥିବ ପିଲେ। ଟିକେ ପଜ୍ କରି କପି କରିଦେଉଥିବ ପିଲେ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର ହେଉଛି 5। କ୍ୱେଶ୍ଚିନ୍ ଦେଖ ପିଲେ କ'ଣ ଅଛି, ତାକୁ ଆମେ କେମିତି ସଲ୍ଭ କରିବା। କ୍ୱେଶ୍ଚିନ୍ 5 ଦେଇଛି, a biased coin where the head is twice as likely to occur as the tail is tossed thrice. Okay, find the probability distribution ହିଁ ପଚାରିଲା ବେଳେ ସେଇଟା ଆମକୁ of numbers of head. ଠିକ ଅଛି ନା ପିଲେ? ତ ହେଡ୍ସ ଦେଖିବା ଆମେ ପ୍ରୋବାବିଲିଟି ହିଁ ପଚାରିଲା ସେ ଆମକୁ, ବଟ୍ ଡିଫରେଣ୍ଟ କିଛି କେସ୍ ଦେଇଛି ପିଲେ ସେ ଆମକୁ। କ'ଣ ଦେଇ ଦେଖ, ଏ 22 ରେ କଏନ୍ ଦେଲା ପିଲେ, ହେଲା। ମାନେ କ'ଣ ଦେଖ, ତା ଭିତରେ କିଛି ଘପଲା ଅଛି ପିଲେ ଆମର। ମାନେ କ'ଣ, ଯଦି ଆମେ କିଛି ଟଚ୍ କରୁଛେ ନା, ଫାର୍ଷ୍ଟ ଆମେ ଦେଖିବା ପିଲେ ପ୍ରୋବାବିଲିଟି ଆମର କ'ଣ ଥିଲା, ଏଇଦର ହେଡ୍ ଆସିବ ଓ ଟେଲ୍ ଆସିବ, ଜାଣିଛୁ ଭଲ ଭାବେ ଏଇଟା ପସିବିଲିଟି ଅଛି ପିଲେ। ପ୍ରୋବାବିଲିଟି ଅନୁସାରେ କ'ଣ ହେବ, 1/2 1/2 ଥିଲା ପିଲେ, ବଟ୍ ଏ ଜିନିଷ ସେ କହୁନି ପିଲେ, ଏ ହେଉଛି 22 କଏନ୍ଟା ପିଲେ। ମାନେ କ'ଣ ହେଇଛି ଦେଖ, ହେଡ୍ ଆସିବାର ପସିବିଲିଟି ହେଉଛି ପିଲେ twice as likely to occur ହେଉଛି ଆମର ଟେଲ୍। ଆମେ ଟଚ୍ କଲେ ହେଲା ପ୍ରୋବାବିଲିଟି ଅଫ୍ ଅକରିଂ ହେଲା ପିଲେ ହେଡ୍ ହେଉଛି twice time the probability of occurring ହେଉଛି ପିଲେ ଆମର ଟେଲ୍। ଟେଲ୍ ଯେତେ ଟାଇମ୍ ଆସିବ ପିଲେ ହେଲା ତାର ଡବଲ ଟାଇମ୍ ପସିବିଲିଟି ଅଛି କାହା ପାଇଁ, ହେଡ୍ ପାଇଁ ପିଲେ, ଠିକ ଅଛି ନା? ଇଏ ହେଉଛି ଆମର ଷ୍ଟେଟମେଣ୍ଟଟା। ତ ଏ ଷ୍ଟେଟମେଣ୍ଟକୁ ଆମେ ୟୁଜ୍ କରି କ'ଣ କରିବା, ଫାର୍ଷ୍ଟ ଆମେ ପ୍ରୋବାବିଲିଟି କାଢ଼ିବା, ଦେନ୍ କ'ଣ କରିବା ପିଲେ ପ୍ରୋବାବିଲିଟି ଡିଷ୍ଟ୍ରିବ୍ୟୁସନ ବି ଫାଇଣ୍ଡ କରିବା, ଠିକ ଅଛି ନା? ଦେଖ ତ ସଲ୍ୟୁସନ ଦେଖିବା, ଲେଟ୍ ନେଇଯିବା ବେଟର ହବ। ଲେଟ୍ ପ୍ରୋବାବିଲିଟି ଅଫ ଗେଟିଂ ହେଉଛି ପିଲା କ'ଣ ଆମର ଟେଲ୍ ଫାର୍ଷ୍ଟ କାଢ଼ିଦିଅ, ତା ଅନୁସାରେ ଆମେ ଟ୍ୱାଇସ୍ ଟାଇମ୍ ଅଛି ନା ହେଡ୍, ତା ଅନୁସାରେ ଆର ଅନୁସାରେ ଫାଇଣ୍ଡ ହେଇଯିବ ପିଲେ। ପ୍ରୋବାବିଲିଟି ଅଫ ଗେଟିଂ ହେଉଛି କ'ଣ ପିଲେ ଏଠି ଆମର, ମୁଁ ସପୋଜ କ'ଣ କରୁଛି, ମୁଁ ଟେଲ୍ କାଢୁଛି, this equal to suppose ମୁଁ ବୋଲେ x ନେଇଗଲି, ଜାଣିନେ ଭଲ ଭାବେ କେତେ ହେଇଥିବ କ'ଣ ନାହିଁ, ତ ସପୋଜ ମୁଁ x ନେଇଗଲି ପିଲେ। ଓକେ, ଦେନ୍ ଅବଭିୟସଲି ପିଲେ ଇଏ ଟ୍ୱାଇସ୍ ଟାଇମ୍ ଅଛି ନା, ପ୍ରୋବାବିଲିଟି ଅଫ ଗେଟିଂ ହେଡ୍ କେତେ ଆସିବ କୁହ, 2x ଆସିବ ନା ନାହିଁ? ଅବଭିୟସଲି ଆସିବ। ଆଚ୍ଛା, probability of getting tail plus ଯଦି probability of getting head ଦେଖିବା ତ ଭ୍ୟାଲୁ 1 ଆସିବ ନା ପିଲେ। ସୋ ଆମେ ଜାଣିଛେ ଭଲ ଭାବେ probability of tail plus probability of ହେଉଛି ପିଲେ head, ଆଉ କିଛି ପସିବିଲିଟି ନାହିଁ ଆମର, ମଷ୍ଟ ବି 1 ଆସିବ, which implies to ପିଲେ 2x plus x or x plus ହେଉଛି ଆମର 2x is equal to 1, which implies to ପିଲେ 3x equal to 1, which implies to x equal to ଆସିବ 1 by 3. Therefore ଆମେ ଲେଖିପାରିବା P means କ'ଣ ପିଲେ ଆମର ସକ୍ସେସ୍, ଯେହେତୁ ସେ କ୍ୱେଶ୍ଚିନ୍ ଦେଇଛି ହେଡ୍ ପାଇଁ ତ ଆକୁ ମୁଁ P ଅନୁସାରେ ନଉଛି ପିଲେ। P equal to ହେଉଛି probability of getting head and equal to କେତେ ଆସିବ କୋଉ ପିଲେ 2x ପିଲେ, that means 2 by ହେଉଛି 3। Q means କ'ଣ ପିଲେ probability of getting ହେଉଛି tail, ତ ଏ କେତେ ଆସିବ କୋ x ନା, x means ହେଉଛି କେତେ ଆମର 1 by 3 ପିଲେ। ତ ଇଏ ତ ଫାର୍ଷ୍ଟ ଟାଇମ୍ ପାଇଗଲେ P and Q first find କଲା ପିଲେ। ଏବେ କ'ଣ କରିବା, ଆକୁ ଆମେ ୟୁଜ୍ କରି କ'ଣ କରିବା ପିଲେ ପ୍ରୋବାବିଲିଟି ଡିଷ୍ଟ୍ରିବ୍ୟୁସନ ଫାଇଣ୍ଡ କରିବା। ଆଚ୍ଛା, ତା ଅନୁସାରେ ଦେଖିବା ପିଲେ କ'ଣ ଆମକୁ ସେ କହିଛି ହେଲା। ଓକେ, ଏଠି ଫାର୍ଷ୍ଟ କାମ ସରିଲା। Find the probability distribution of numbers of heads, head ଉପରେ ହିଁ ସେ ପଚାରିଲା ପିଲେ। ଫାର୍ଷ୍ଟ ଦେଖ ଏଠି ଆମକୁ କ'ଣ ଦେଲା, ଯେହେତୁ ଭ୍ୟାଲୁ କ'ଣ ହେଲା ଏଠି ଆମେ ଦେଖ ପିଲେ ଇଏ ଟ୍ୱାଇସ୍ ଟାଇମ୍ ଆସୁଛି, ସେ ୱାନ୍ ଟାଇମ୍ ଆସୁଛି ହେଲା। ଆଉ ଭ୍ୟାଲୁ କ'ଣ ଏଠି ଆମର ପିଲେ ଟ୍ୱାଇସ୍ ଟାଇମ୍ କ'ଣ ଅଛି ଆମର ଟଚ୍ କରାହେଇଛି, that means n must be ଏଠି 3 ହେଇଥିବ। Here n equal to ହେଉଛି ପିଲେ 3, ଠିକ ଅଛି ନା? N equal to କେତେ ଆସୁଛି ଏଠି ଆମର 3 ଆସୁଛି, ଠିକ ଅଛି। ତ ଏବେ ଆମେ କାମ କରିବା, Let ନେଇଯିବା x be the random variable, okay, and the value of x can be କଣ କଣ ହେଇପାରେ କୁହ ପିଲେ? ଯେହେତୁ ରାଣ୍ଡମ ଭେରିଏବଲ ଅନୁସାରେ ଅଛି ଆଉ probability of head and tail ନା ପିଲେ, ମେ ବି 0 ହେଇପାରେ, ଖାଲି ଟେଲ୍ ଆସିପାରେ, ଅର୍ ହେଡ୍ ହେଇପାରେ, ଗୋଟେ ହେଡ୍ ହେଇପାରେ, ଦିଟା ହେଡ୍ ହେଇପାରେ, ଦିଟା ଆମର ହେଡ୍ ବି ହେଇପାରେ ପିଲେ, ପ୍ରୋବ୍ଲେମ କିଛି ନାହିଁ। Okay, now probability of play x equal to 0 ପାଇଁ ମାନେ ନୋ ହେଡ୍, ତା ପାଇଁ ପସିବିଲିଟି ଦେଖିବା। ଇଏ ହେଉଛି କ'ଣ ପିଲେ? N ର ଭ୍ୟାଲୁ ତ 3 ଅଛି ନା, 3c ହେଉଛି ଆମର 0, p power ହେଉଛି 0, q power ହେଉଛି ପିଲେ 3। ତ ଭ୍ୟାଲୁ କେତେ ଅଛି? ଇଏ ତ ହେଲା 1, ଇଏ ତ ହେଲା 1, q ମାନେ କେତେ ଅଛି ପିଲେ? Q ମାନେ ହେଉଛି 1 by 3, ତ 1 by 3 ର ହେଉଛି ହୋଲ କ୍ୟୁବ୍, that means ପିଲେ 1 by ହେଉଛି 27। ଫାର୍ଷ୍ଟ କାମ ସରିଲା। Probability of getting ପିଲେ x equal to ହେଉଛି 1, this equal to କେତେ ଆସିବ? 3c1 p1 q ହେଉଛି 3 minus 1 ମାନେ 2 ପିଲେ। ତ କେତେ ଆସୁଛି? ଇଏ ହେଉଛି 3 factorial by 3 minus 1 ମାନେ 2 factorial into ହେଉଛି 1 factorial, p ମାନେ କେତେ ଅଛି ପିଲେ? 2 by 3, this means 2 by 3 into q ମାନେ ହେଉଛି 1 by 3, ତ 1 by 3 ର ହେଉଛି whole square। ତ କେତେ ଆସୁଛି କୁହ ପିଲେ? 2 factorial cancel ହେଲା, 3 ଥିବ ଏଠି, 3 into 2 ହେଉଛି 6, ହେଲା 6 by 3 square, ଇଏ ହେଉଛି 3 ପିଲେ, ତ 27। ଆଉ କାମ ବି ସରିଲା ପିଲେ। ଏବେ କଣ କରିବା? Probability of getting ହେଉଛି ପିଲେ x equal to ହେଉଛି 2। ଦେଖିବା କେତେ ଅଛି କୁହ ପିଲେ? ସେମ୍ ଫର୍ମୁଲା 3c2 ପିଲେ, ଓକେ ନା, p square ଆସିବ, q ହେଉଛି 3 minus 2 ମାନେ 1 ଆସିବ। This equal to କେତେ ଆସିବ? 3 factorial by ହେଉଛି 3 minus 2 ମାନେ 1 factorial into ହେଉଛି 2 factorial, p ମାନେ ହେଉଛି କେତେ ପିଲେ? 2 by 3 ର ହେଉଛି whole square and 1 by 3 ପିଲେ। ତ 3 2 factorial cancel ହେଲା, only 3 ରହିଲା, 3 into ଇଏ ହେଉଛି 4 by ହେଉଛି 9 into ହେଉଛି 1 by 3, this value ପିଲେ 12 by ହେଉଛି 27। X equal to 2 ପାଇଁ ହେଇଗଲା। ଏବେ କାଟିବା p of ହେଉଛି x equal to 3 ପାଇଁ ପିଲେ, 3c3 pq q0, ये तो वैल्यू 1 ପିଲେ, 1 into ये କେତେ ଆସିବ? 2 by 3 ର ପାୱାର ହେଉଛି ପିଲେ 3 into 1 and this equal to ଆସୁଛି 8 by ହେଉଛି 27। ଓକେ, ଫାର୍ଷ୍ଟ କାମ ସରିଲା ପରେ ଏବେ କଣ କରିବା ଆମେ? Probability distribution କାହିଁ ଫାଇଣ୍ଡ କରିବା। Now probability distribution କେତେ ଅଛି କୁହ ପିଲେ? ଫାର୍ଷ୍ଟ କଣ କରିବା? X value ଲେଖିବା, x equal to x ପାଇଁ ଭ୍ୟାଲୁ ଦେଖିବା ପିଲେ। ଦେନ୍ ଆମେ କଣ ଚେକ୍ କରିବା? P of x check କରିବା। X ର ଭ୍ୟାଲୁ 0 ହେଇପାରେ, 1 ହେଇପାରେ, 2 ହେଇପାରେ और 3 ହେଇପାରେ। ଆଉ କଣ ପସିବିଲିଟି ଅଛି କି? ଆଉ କିଛି ପସିବିଲିଟି ନାହିଁ ଆମ ପାଖରେ। 0 1 2 3 ଅଛି, ଠିକ ଅଛି। ଦେଖିବା କଣ କଣ ପସିବିଲିଟି ପିଲେ। ଫାର୍ଷ୍ଟ ହେଉଛି x equal to 0 ପାଇଁ କଣ ପସିବିଲିଟି ଆସିଲି, ଭ୍ୟାଲୁ ଆସୁଛି ପିଲେ 1 by ହେଉଛି 27। 1 ପାଇଁ ଦେଖିବା, 1 ପାଇଁ ହେଉଛି 6 by 27। 2 ପାଇଁ ଦେଖିବା, 2 ପାଇଁ କେତେ ଆସୁଛି ପିଲେ? 12 ପାଇଁ ହେଉଛି 27। 4 ପାଇଁ, 3 ପାଇଁ ପିଲେ ଭ୍ୟାଲୁ ହେଉଛି 8 by 27। ହେଇଗଲା ପିଲେ ଆନ୍ସର ହେଲା, କିଛି ହାର୍ଡ ନାହିଁ, ଖାଲି ବୁଝିବା ଭଲ ଭାବେ ଷ୍ଟେଟମେଣ୍ଟଟା କ'ଣ ତା ଅନୁସାରେ ଫଲୋ କରିବା ପିଲେ। ଓକେ ନା, ଟିକେ ପୋଜ କରି ୟାକୁ ବି କପି କରିଦିଅ, ତାପରେ ଆମେ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର ହେଉଛି 6। I Hope pause କରି କପି କରିଥିବ ବେଲେ ଏବେ ଦେଉଛି। ଯଦି ସଡନଲି ଲେଖିପାରୁନ ପିଲେ ସ୍କ୍ରିନଶଟ୍ ନେଇଯାଅ, ଭିଡ଼ିଓ ତ ଆଭେଲେବଲ୍ ଅଛି ପିଲାଙ୍କ ପାଖରେ, ବା ତୁମେ ସେଭ୍ କରିଦେଇପାରିବ ପରେ। ଫାର୍ଷ୍ଟ ତମେ ବୁଝ ପିଲା, ହେଲା, ଫାର୍ଷ୍ଟ ବୁଝ ତାପରେ ଲେଖ, ତ ସୁବିଧା ହେବ ତମକୁ କ୍ଲିୟରଲି ଆଇଡ଼ିଆ କରିବା ପାଇଁ ପିଲେ। ଠିକ୍ ଅଛି, ତ ଆଜ ତ କ'ଣ ହେଲା ଆମର କ୍ୱେଶ୍ଚିନ୍ 5 ବି ସରିଲା ପିଲେ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର ହେଉଛି କେତେ ଆମର 6 ଦେଖିବା ପିଲେ। ଦେଖ କ୍ୱେଶ୍ଚିନ୍ ନମ୍ବର 6 ଆମକୁ କ'ଣ ଦେଲା? Find the probability, okay, distribution ପଚାରିଲା ସେ of the numbers of SS in question number 3। ଆଚ୍ଛା, question number 3 କୁ ଟିକେ ମେସେଜ ଦଉଛି ପିଲେ ଏଠି ମୁଁ, ହେଲା। ଇନ୍ ହଉଛି କ'ଣ କହିଲା ପିଲେ କ୍ୱେଶ୍ଚିନ୍ ନମ୍ବର 3 ଟିକେ ଲେଖିଦେବା। କ୍ୱେଶ୍ଚିନ୍ ନମ୍ବର 3 ଆମର କ'ଣ ଥିଲା? 4 cards are drawn successively ଥିଲା, ହେଲା ନା। ତ ମୁଁ ଶୋ କରିଦେଉଛି, ବେଟର ହବ ପିଲେ, ହେଲା।
Four cards are drawn successively ଥିଲା with replacement from replacement ଥିଲା ପିଲେ, ହେଲା ନା? ବଟ୍ ଏ କ୍ୱେଶ୍ଚନରେ କ'ଣ ଦେଇଛି? If the cards are drawn successively, okay, without replacement. ଟିକେ ଭଲ ବୁଝ ପିଲେ, ଯୋଉ କ୍ୱେଶ୍ଚିନ୍ ନମ୍ବର 3 ଥିଲା ସେଠି କ'ଣ ଥିଲା? ଚାରିଟା କାର୍ଡ ହିଁ ଡ୍ର ହେଇଥିଲା ପିଲେ, ସେଟା କ'ଣ ଥିଲା? ରିପ୍ଲେସମେଣ୍ଟ ଥିଲା ପିଲେ। ବଟ୍ ଏ କ୍ୱେଶ୍ଚିନ୍ କ'ଣ ଅଛି? ୱିଥାଉଟ୍ ରିପ୍ଲେସମେଣ୍ଟ ସେ ପଚାରିଲା ପିଲେ, ହେଲା? ପ୍ରାୟ ସେମ୍ କ୍ୱେଶ୍ଚିନ୍, ବଟ୍ ଟିକେ ଚେଞ୍ଜ ପିଲେ। ଆଉ ଟିକେ ଯୋଉ ଚେଞ୍ଜ ହେଲା ପିଲେ, ତା ଦ୍ୱାରା ବହୁତ ଫରକ ପଡ଼ିବ ଆମର ପ୍ରୋବାବିଲିଟି ଫାଇଣ୍ଡ କରିବା ପାଇଁ, ଠିକ ଅଛି ନା? ଆଚ୍ଛା, ଆଉ କ'ଣ ଦେଖିଲେ ସେଠି ଆମକୁ ପ୍ରୋବାବିଲିଟି ଡିଷ୍ଟ୍ରିବ୍ୟୁସନ SS card ଉପରେ ହିଁ ପଚାରୁଛି ପିଲେ। 52 କାର୍ଡ ସଫଲ ହେଇକି ଅଛି। ଓକେ, ଠିକ ଅଛି ପିଲେ, କିଛି ପ୍ରୋବ୍ଲେମ୍ ନାହିଁ, ବାକି ସବୁ କ୍ୱେଶ୍ଚିନ୍ ସେମ୍ ଅଛି ପିଲେ। ଖାଲି ମନେ ରଖିବ ଏ କେସ୍ରେ କ'ଣ ହେଉଛି, ଏଠି ଆମର ରିପ୍ଲେସମେଣ୍ଟ ହଉନି ପିଲେ, ଠିକ ଅଛି ନା? ଦେଖ କେମିତି ଆମେ ଫାଷ୍ଟ ଶୋ କରିବା ଏଠି। ତ ଜାଣିଛ ଭଲ ଭାବେ, ଏକ୍ସ ଫାଷ୍ଟ ଆମେ ଦେଖିବାକୁ ପଡ଼ିବ। ଏସ୍ଏସ୍ କାର୍ଡ ଉପରେ ଡିପେଣ୍ଡ କରୁଛି ବେଲେ, ତ ଆମ ପାଖରେ କ'ଣ ଅଛି? ଚାରିଟା ଅଛି ଏସ୍ଏସ୍ କାର୍ଡ, ଜାଣିଛ ଭଲ ଭାବେ, ଡିଫରେଣ୍ଟ ସିମ୍ବଲର ଥିବ, ତ ତା ଅନୁସାରେ ଫଲୋ କରିବା। ଆଉ କ'ଣ ଚାରିଟା କାର୍ଡ ହିଁ ପଡ଼ିଛି ପିଲେ, ତ ଏନ୍ ର ଭ୍ୟାଲୁ ହେଉଛି ଏଠି 4। Okay, here n equal to ହେଉଛି 4, because ଚାରିଟା କାର୍ଡ ଆମେ ସଫଲ କରି ପକେଇଛୁ, ଡ୍ର କରିଛୁ ନା ପିଲେ, ତ n equal to ହେଉଛି 4। And let ନେଇଯିବା x be the random variable, ଠିକ ଅଛି। So the value of x can be କ'ଣ କ'ଣ ହେଇପାରେ? 0 ହେଇପାରେ or 1 ହେଇପାରେ or 2 ହେଇପାରେ or 3 ହେଇପାରେ or 4 ହେଇପାରେ। ଏତିକି ତାର କଣ ପସିବିଲିଟି ଫାର୍ଷ୍ଟ ଆମ ପାଖରେ ଅଛି ବୋଲେ, ଠିକ ଅଛି। ଆଚ୍ଛା ଦେଖ, ଏବେ ଆମେ କ'ଣ କରିବା? ଏସ୍ଏସ୍ କାର୍ଡ ହିଁ ଡ୍ର ହବ ଆର ପସିବିଲିଟି କରିବା ବୋଲେ, ତ ଏସ୍ଏସ୍ କାର୍ଡ ଡ୍ର ହବାର ପସିବିଲିଟି ହେଉଛି କ'ଣ ଏଠି ଆମର ପି ଭ୍ୟାଲ୍ୟୁ। ଦେଖ ପିଲେ, ଏ କେସ୍ରେ ଆମ ପି ଆଉ କ୍ୟୁ କୁ ଫିକ୍ସ କଲେ ହବନି ପିଲେ। କାହିଁକି ଦେଖ, ଭଲ ବୁଝ ପିଲେ, ଷ୍ଟେଟମେଣ୍ଟଟା କ'ଣ? ଯାହା ଆମେ ଲେଖୁଥିଲେ ସେ କ'ଣ ଥିଲା? NCX ଥିଲା, P power X ଥିଲା ଆଣ୍ଡ Q power କ'ଣ ଥିଲା ପିଲେ? N minus X ଥିଲା। ଏଇଟା କେତେବେଳେ ଥିଲା ପିଲେ? ରିପ୍ଲେସମେଣ୍ଟ ହଉଥିଲା ସେ କେସ୍ର ମିନିଂ ଏଇଟା ପିଲେ। ଏ କେସ୍ରେ କ'ଣ ଥିଲା? ଇଚ୍ ଆଣ୍ଡ ଏଭ୍ରି Q ର ଭ୍ୟାଲ୍ୟୁ ବା ଯାହାକି ଆମର ଫେଲ୍ୟୁର ଭ୍ୟାଲ୍ୟୁ ସେମ୍ ଥିଲା ଆଣ୍ଡ ସକ୍ସେସର ଭ୍ୟାଲ୍ୟୁ ବି ସେମ୍ ଥିଲା ପିଲେ, ସେମ୍ ଥିଲା। ମନେ ରଖ ପିଲେ, ରିପ୍ଲେସମେଣ୍ଟ ହଉଥିଲା, ସେମ୍ ଥିଲା ପିଲେ। ବଟ୍ ଏ କେସ୍ରେ ଯେତେବେଳେ ରିପ୍ଲେସମେଣ୍ଟ କିଛି ନାହିଁ, ତ ଡାଇରେକ୍ଟ ଆମେ କହିପାରିବାନି ଭଲ ଭାବେ କ'ଣ ଭ୍ୟାଲ୍ୟୁ ଅଛି ପିଲେ ଆ ଭିତରେ। ଏ ଫର୍ମୁଲା ଆମର ଡାଇରେକ୍ଟ ୟୁଜ୍ କଲେ ହବନି ପିଲେ ଏଠି, ହେଲା? ବୁଝ ଭଲ ଭାବେ, ରିପ୍ଲେସମେଣ୍ଟ ନାହିଁ ମାନେ ୟୁଜ୍ କରିପାରିବେନି ପିଲେ। ରିପ୍ଲେସମେଣ୍ଟ ହଉଛି ମାନେ କ'ଣ ହବ ଏଠି ଆମର ବର୍ନୌଲି ଷ୍ଟାଇଲ ସାଟିସ୍ଫାଇ କରିବ, ତ ରିପ୍ଲେସମେଣ୍ଟ ତମେ କରିପାରିବ ବାଇନୋମିଆଲ ଡିଷ୍ଟ୍ରିବ୍ୟୁସନରେ, ଠିକ ଅଛି ନା? ତା ଅନୁସାରେ କ'ଣ ହବ ଏଠି ଆମର ପ୍ରୋବାବିଲିଟି ଡିଷ୍ଟ୍ରିବ୍ୟୁସନ ଫାଇଣ୍ଡ ହେଇପାରିବ ପିଲେ। ତ ଯେହେତୁ ଏ ରିପ୍ଲେସମେଣ୍ଟ ହଉନି, ଦେଖ ଡିଫରେନ୍ସ କ'ଣ ଭଲ ବୁଝ ପିଲେ, ହେଇଯିବ ଆଇଡିଆ, ହେଲା? ତ ଫାର୍ଷ୍ଟ ଆମେ ଦେଖିବା ପିଲେ, 0 ପାଇଁ ଫାର୍ଷ୍ଟ ଫାଇଣ୍ଡ କର, ୱାନ୍ ବାଇ ୱାନ୍ ଷ୍ଟେପ୍ କୁ ଯିବ ପିଲେ, ଆଇଡିଆ ହେଇଯିବ ଭଲ ଭାବେ। ଦେଖ ତ ଫାର୍ଷ୍ଟ ଆମେ ଫାଇଣ୍ଡ କରିବା ପ୍ରୋବାବିଲିଟି ଅଫ ଗେଟିଂ ପିଲେ x equal to ହେଉଛି 0 ପାଇଁ ଫାଇଣ୍ଡ କରିବା, ବୁଝ ଭଲ ଭାବେ, ହେଲା? ତ ଫାର୍ଷ୍ଟ ଷ୍ଟେଟମେଣ୍ଟ ଯାହାକି ଆମର NC କ'ଣ ହେଲା ଏଠି ଆମର 0 ଆସିବ, ଜାଣିଛ ଭଲ ଭାବେ, ପ୍ରୋବ୍ଲେମ କିଛି ନାହିଁ। ଆଚ୍ଛା, ଏଠି n ର ଭ୍ୟାଲୁ ହେଉଛି 4, ତ ଇଏ ତ ଫିକ୍ସ ପିଲେ, 4C 0 ତ ଆସିବ। ଓକେ, ଫର୍ମୁଲା ଦେଖ ପିଲେ ଖାଲି। ନେକ୍ସଟ କ'ଣ ରହିଲା କୁହ? ଯେହେତୁ ପିଲେ 0, 0 ମାନେ କ'ଣ? SS value ନାହିଁ କିଛି, SS ନାହିଁ ମାନେ କ'ଣ ହେଲା? ସକ୍ସେସ୍ କିଛି ନାହିଁ ପିଲେ, 0 ଅଛି। ଓକେ, ମୁଁ ଲେଖିପାରିବି P power ହେଉଛି 0, ପ୍ରୋବ୍ଲେମ କିଛି ନାହିଁ ପିଲେ। ତମ ଯାହା ପ୍ରୋବାବିଲିଟି ଆସୁ, ଡିଫରେଣ୍ଟ ଡିଫରେଣ୍ଟ ବି ଆସୁ ପିଲେ, ପ୍ରୋବ୍ଲେମ କିଛି ନାହିଁ, ସବୁ ଭ୍ୟାଲୁ 0 ହିଁ ପାୱାର ଆସିବ। ତ ଆନ୍ସର ତ ଏଠି 1 ଆସିବ, ପ୍ରୋବ୍ଲେମ କିଛି ନାହିଁ ପିଲେ। ଏବେ ଦେଖିବା ଫେଲୁଅର କେସ୍ରେ କ'ଣ ଆସିବ। ଫେଲୁଅର ମାନେ କ'ଣ ପିଲେ? ଏସ୍ଏସ୍ କାର୍ଡ ନାହିଁ, ନନ୍ ଏସ୍ଏସ୍ କାର୍ଡ ଦେଖିବା। ଆଚ୍ଛା ଦେଖ ପିଲେ, ଆମ ପାଖରେ କେତେଟା କାର୍ଡ ଥିବ ଏଠି? ଆମ ପାଖରେ କ'ଣ ଥିବ ପିଲେ? 52 କାର୍ଡ ଥିଲା। ଏଠି କ'ଣ ହେଲା ପିଲେ? ଚାରିଟା ହଉଛି କ'ଣ ଏଠି ଆମର ଏସ୍ଏସ୍ କାର୍ଡ ପିଲେ। ଯଦି ଆମେ କ'ଣ କରିବା, ଚାରିଟା ଏସ୍ଏସ୍ କାର୍ଡକୁ ମାଇନସ୍ କରିଦେବା ଏଠି, ହେଲା, ଦେନ୍ ଆମ ପାଖରେ କେତେ ଅଛି ପିଲେ? 48 କାର୍ଡ ରହିଲା। ତା ମାନେ ଆମେ କହିପାରିବା ବାକି ଯୋଉ ଫେଲୁଅର କାର୍ଡ ଥିବ, ବାକି ମାନେ କ'ଣ ପିଲେ, ନନ୍ ଏସ୍ଏସ୍ କାର୍ଡ ମଷ୍ଟ ବି କ'ଣ ହବ ଏଠି ଆମର 48 କାର୍ଡରୁ ହିଁ ଆମେ କାଉଣ୍ଟ କରିପାରିବା ପିଲେ, ଠିକ ଅଛି ନା? ଯଦି ଆମେ ଏନି 48 କାର୍ଡରୁ ହିଁ କାଉଣ୍ଟ କରିବା, ତ କ'ଣ କରିବା ଦେଖ ପିଲେ, ଏଠି ଆମେ ଟିକେ ଫାର୍ଷ୍ଟ ଇୟରର ପ୍ରୋବାବିଲିଟି ଯିବା ପଡ଼ିଲେ। ମୁଁ ତମକୁ କହିଥିଲି ପିଲେ ଫାର୍ଷ୍ଟ ପ୍ରୋବାବିଲିଟି ଇମ୍ପୋର୍ଟାଣ୍ଟ ବୋଲି, କାହିଁକି ନା ସବୁ ଜାଗାରେ ଆମେ ୟୁଜ୍ କରୁଛେ, ଏଇଟା ଟିକେ ବେଶୀ ୟୁଜ୍ କରିବା ପିଲେ। ତ ଯେହେତୁ ଆମେ କ'ଣ ହେଲା 48ଟା ହେଉଛି ନନ୍ ଏସ୍ଏସ୍ କାର୍ଡ, ହେଲା, ଆମେ ସେଠୁ ଚୁଜ୍ କରିବା ଭ୍ୟାଲ୍ୟୁ ଆଉଟ୍ ଅଫ୍ ହେଉଛି କେତେ ପିଲେ ଆମର 52 card. That's why first probability ଆସିବ ଏଇଠି ଆମର 48 ବାଇ ହେଉଛି 52। ଯଦି କ'ଣ ହେଲା ଗୋଟେ କାର୍ଡ ଆମେ ଏଠି ୟୁଜ୍ କରିଦେଲେ, ରିପ୍ଲେସେବଲ ନାହିଁ ପିଲେ, ହେଲା, ସେକେଣ୍ଡ କାର୍ଡ ମଷ୍ଟ ବି କ'ଣ ଆସିବ ଏଠି ଆମର 47 ଆସିବ, ଗୋଟେ ୟୁଜ୍ ହେଇଗଲା ନା, ଆଉ 47 କାର୍ଡ ଥିବ ସେଠୁ କାଢ଼ିବା।
52 ଥିଲା ପରେ ଗୋଟେ ୟୁଜ୍ ହେଇଗଲା, ତ ଏଇଠି ଆସିବ 51 ଆସିବ। Next step, third card must be କ'ଣ ହବ ପିଲେ? 46 ଆସିବ, because SS card ନାହିଁ ପିଲେ, 0 ଅଛି ହେଲା ଏଇଟା, ତ ତା ଅନୁସାରେ ଫଲୋ କରୁଛି। ନେକ୍ସଟ କ'ଣ ଆସିବ ପିଲେ? ଏଇଠି ଆମର 50 କାର୍ଡ ହିଁ ଆସିବ। ନେକ୍ସଟ କ'ଣ ହେଲା ପିଲେ? 45 ଆସିବ ନମ୍ବର ଅଫ କାର୍ଡ, ହଁ କି ନାହିଁ? ଏ କେସରେ କ'ଣ ହବ କୁହ? 48, 47, 46, 45 ହେଲା, ଇଏ କମେଇ ଦିଅ ପିଲେ, ଇଏ 49 ହେଲା। ହେଲେ ଦେଖ ପିଲେ, ଆକୁ ତମେ ଏମିତି ଲେଖିବାର ପ୍ରୋବ୍ଲେମ ଟିକେ ହବ, କାହିଁକି ନା ଆ ଭ୍ୟାଲୁ 1 ଦେଲେ ଆ ଭ୍ୟାଲୁ 1, ପ୍ରୋବ୍ଲେମ କିଛି ନାହିଁ। ଏ ଷ୍ଟେଟମେଣ୍ଟକୁ ଆମେ ଲେଖିପାରିବା ଟିକେ ଡିଫରେଣ୍ଟ ୱେରେ ବି। କ'ଣ କରିବା? କମ୍ବିନେସନକୁ ସପୋଜ ଆମେ ୟୁଜ୍ କରିବା। ଦେଖ ପିଲେ, ଅର୍ ହେଲା, ତମେ ଆକୁ ଏମିତି ଲେଖିଲେ ବି ଓକେ, ଟିକେ ବଡ଼ ହେଇକି ଆସୁଛି। ତମେ ଏମିତି ବି ଲେଖିପାରିବ। ଦେଖ ପିଲେ, ଫାର୍ଷ୍ଟ ହେଉଛି ତମେ କେତେଟା କାର୍ଡ ଚୁଜ୍ କରିବ କୁହ? ଚାରିଟା କାର୍ଡ ଚୁଜ୍ କରିବ ଆଉଟ୍ ଅଫ୍ ହେଉଛି 48 କାର୍ଡ। ତ ଇଏ ହେଉଛି 48C4। ଟୋଟାଲ ସାମ୍ପଲ ସ୍ପେସ୍ କେତେ ଥିଲା ପିଲେ? 52 କାର୍ଡ ଥିଲା ନା? ତମେ 52 କାର୍ଡ ହିଁ ଚୁଜ୍ କରୁଛ, ତ ସାମ୍ପଲ ସ୍ପେସ୍ ରେ କ'ଣ ଆସିବ ଇଏ? 52C4 ପିଲେ। ତମେ ଆକୁ ସଲ୍ଭ କଲେ ଇଏ ଷ୍ଟେଟମେଣ୍ଟ ହିଁ ଆସିବ ପିଲେ, ତ ପ୍ରୋବ୍ଲେମ କିଛି ନାହିଁ। ତମେ ଏଇଦର ଏ ଫର୍ମାଟରେ ଲେଖ, ଯାହାକି ଲମ୍ବା ହେଇକି ଦିଶୁଛି ପିଲେ, ଏମିତି ଲେଖିଲେ ବେଟର ହେବ ପିଲେ। ଠିକ ଅଛି ନା? ତ ଇଏ ଫାର୍ଷ୍ଟ କାମ ସରିଲା ପିଲେ ଆମର। ଠିକ ଅଛି। ଦେଖ, ଏଇଠି ଗଲା ଏଇଠି ଆମର ଚାରିଟା ଯାକ ଯୋଉ କାର୍ଡ ଥିଲା ସବୁ ଯାକ ହଉଛି କ'ଣ ଆମର ନନ୍ ଏସ୍ଏସ୍ କାର୍ଡ ଯାକ ପିଲେ। ତ ଆ ପାଇଁ ଲେଖିଲେ ସପୋଜ ଯଦି କ'ଣ ହେଲା ଏସ୍ଏସ୍ କାର୍ଡକୁ କମ୍ବାଇନ୍ କରି ଲେଖିବା, ତା ଅନୁସାରେ ସାଇଡରେ ବି ଏ ଭ୍ୟାଲୁ ଆସିବ ପିଲେ। ଠିକ ଅଛି। ତ x equal to 0 ପାଇଁ ହେଇଗଲା ପିଲେ, ବୁଝିଲ ଭଲ ଭାବେ? ଏ ଦେଖ, ବାରମ୍ବାର ଆଉ ଷ୍ଟେଟମେଣ୍ଟକୁ ଲେଖୁନି ପିଲେ, ଏଇଟା ଭଲ ବୁଝିଗଲ ନା? ଦେନ୍ କରିବା ପାଇଁ ଡାଇରେକ୍ଟ ଫୋନ୍ ଲେଖିବା ପିଲେ। କ'ଣ ଅଛି କୁହ? ଏବେ କ'ଣ କରିବା? ଏଫ୍ ପ୍ରୋବାବିଲିଟି ଫାଇଣ୍ଡ କରିବା ପିଲେ, x equal to ହେଉଛି 1। X equal to 1 ମାନେ କ'ଣ ପିଲେ? ଗୋଟେ ହେଇଥିବ ଏସ୍ଏସ୍ କାର୍ଡ, ଯେକୌଣସି ଗୋଟେ କ'ଣ ହେଇଥିବ ଆମର ଏସ୍ଏସ୍ କାର୍ଡ ହେଇଥିବ, ବାକି ଯୋଉ ରେଷ୍ଟ ଆମାଉଣ୍ଟ ଥିବ ସେ କ'ଣ ହେଇଥିବ ପିଲେ? ଆମର ନନ୍ ଏସ୍ଏସ୍ କାର୍ଡ ହେଇଥିବ। ବୁଝ ଭଲ ଭାବେ। ଏଇଟା କ'ଣ ଥିଲା? ଚାରିଟା କ'ଣ ଥିଲା ପିଲେ? ନନ୍ ଏସ୍ଏସ୍ କାର୍ଡ ଥିଲା, ତ 48C4 ଲେଖିଲ। ଏବେ ହଉଛି କ'ଣ? ଗୋଟେ ହଉଛି ଏସ୍ଏସ୍ କାର୍ଡ, ଆଉ ତିନିଟା ହଉଛି କ'ଣ ପିଲେ? ନନ୍ ଏସ୍ଏସ୍ କାର୍ଡ। ବୁଝ ଭଲ ଭାବେ। ଏସ୍ଏସ୍ କାର୍ଡ ମାନେ କ'ଣ ପିଲେ? ଚାରିଟା ଏସ୍ଏସ୍ କାର୍ଡ ପାଇଁ ଅଛି, ତାହେଲେ ଗୋଟେ ହେଇଥିବ ନା? ତ ଇଏ ହେଲା 4C1, SS card ଗୋଟେ ଅଛି, 48 ନନ୍ ଏସ୍ଏସ୍ କାର୍ଡରୁ ତିନିଟା ହେଇଥିବ ପିଲେ। ତ ଇଣ୍ଟୁ ହଉଛି କେତେ? 48C3 ପିଲେ, ହୋଲ୍ ଡିଭାଇଡେଡ୍ ବାଇ କେତେ ହେଲା ଆମର ସାମ୍ପଲ ସ୍ପେସ୍ ହଉଛି 52C4। ବୁଝ ଭଲ ପିଲେ। ତ ଯେହେତୁ ଇଏ କ'ଣ ହେଲା ଏସ୍ଏସ୍ କାର୍ଡ ଗୋଟେ ୟୁଜ୍ କରୁଛେ, ଆଉ ବାକି ତିନିଟା କ'ଣ ହେଇଥିବ? ନନ୍ ଏସ୍ଏସ୍ ନା? ତା ଅନୁସାରେ ଫାଇଣ୍ଡ କଲି, ଇଏ ଆନ୍ସର ଆସିବ ପିଲେ। ପ୍ରୋବାବିଲିଟି ଅଫ୍ 1 ବି ହେଇଗଲା। ଏବେ ଦେଖିବା ପ୍ରୋବାବିଲିଟି ଅଫ୍ ପିଲେ x equal to ହଉଛି 2, କ'ଣ ଆସିବ କୁହ? ଏଠି କ'ଣ ହେଲା ପିଲେ? ଦିଟା ହଉଛି ଆମର ଏସ୍ଏସ୍ କାର୍ଡ ହେଇଥିବ, ଆଉ ଦିଟା ମଷ୍ଟ ବି କ'ଣ ହେଇଥିବ? ନନ୍ ଏସ୍ଏସ୍ କାର୍ଡ। ତ 4C2 into ହଉଛି ପିଲେ 48C2 out of ହଉଛି କେତେ ଆମର 52C4 ପିଲେ। ଆଉ କାମ ବି ସରିଲା, ହଁ କି ନାହିଁ? ବୁଝ ଗଲା ହେଲା ପିଲେ, ଷ୍ଟେଟମେଣ୍ଟଟା ବୁଝିଲେ ହିଁ ଆଇଡିଆ ହବ। ଆଉ ଯାହା ବି ଆମେ କରୁଛେ କାହା ପାଇଁ କରୁଛେ ପିଲେ? ନନ୍ ରିପ୍ଲେସମେଣ୍ଟ ହେଲା, ମାନେ କ'ଣ ୱିଥାଉଟ୍ ରିପ୍ଲେସମେଣ୍ଟ ପାଇଁ କରୁଛେ ପିଲେ। ରିପ୍ଲେସମେଣ୍ଟ ହେଲା ମାନେ କ'ଣ ହେଲା? ଅଲରେଡି ଆମର ଯାହା ଫର୍ମୁଲା ପଢିଛେ ସେମ୍ ପକେଇଦବ, ରିପ୍ଲେସମେଣ୍ଟ ହଉନି ମାନେ ପକେଇବାକୁ ପଡ଼ିବ ପିଲେ। ଠିକ ଅଛି। ଏବେ କ'ଣ କରିବା? ପ୍ରୋବାବିଲିଟି ଅଫ୍ ଚୁଜିଂ କରିବା ପିଲେ, x equal to ହଉଛି 3 ଚେକ୍ କରିବା। ଏଠି ଭ୍ୟାଲୁ କେତେ ଯାଏଁ ଅଛି? 4 ଯାଏଁ ଅଛି ନା? ତାପରେ ଦେଖିବା। ଆଚ୍ଛା, 3 ମାନେ କ'ଣ ପିଲେ? ତିନିଟା କାର୍ଡ କ'ଣ ଥିବ? ଏସ୍ଏସ୍ କାର୍ଡ ହେଇଥିବ, ତ ଗୋଟେ ମଷ୍ଟ ବି କ'ଣ ହେଇଥିବ ପିଲେ? ନନ୍ ଏସ୍ଏସ୍ କାର୍ଡ ହେଇଥିବ। ତ କ'ଣ କରିବା କୁହ? ଏ କେସରେ କ'ଣ ଆସିବ? ଇଏ ଚାରିଟା ରହିଲା ଏସ୍ଏସ୍ କାର୍ଡ, ତାଇନୁ ତିନିଟା ହଉଛି ଏସ୍ଏସ୍ କାର୍ଡ ରହିବ। ନେକ୍ସଟ କଲା ପିଲେ 48 ନନ୍ ଏସ୍ଏସ୍ ରୁ ଗୋଟେ କୌଣସି ଗୋଟେ ହେଇଥିବ ପିଲେ, ଆଉଟ୍ ଅଫ୍ ହଉଛି 52C4 ପିଲେ। Next one, probability of getting ପିଲେ x equal to ହଉଛି 4, ତା ମାନେ କ'ଣ ପିଲେ? ଚାରିଟା କ'ଣ ହେଇଥିବ? ଏସ୍ଏସ୍ କାର୍ଡ ହିଁ ହେଇଥିବ। ଅବଭିୟସଲି କେତେ ଭ୍ୟାଲୁ ଆସିବ ପିଲେ? 4C4, ଇଏ ହଉଛି 48C0 ପିଲେ, ଆଉଟ୍ ଅଫ୍ ହଉଛି 52C4। ତ ଇଏ ତ ଭ୍ୟାଲୁ 1 ହେଇଗଲା, ଇଏ 4C4 ର ଭ୍ୟାଲୁ ବି 1 ପିଲେ। ତ ଭ୍ୟାଲୁ କେତେ ଆସୁଛି? 1 ବାଇ ହେଇଯିବ 52C4 ପିଲେ। ଓକେ ନା? ଆଉ ଆର ଯୋଉ ଆନ୍ସର ପିଲେ ଏତିକି ଆସିଲା, ଠିକ ଅଛି ନା? ଠିକ ଅଛି ନା ପିଲେ? 4C4 ଇଏ ଠିକ ଅଛି, 48C0 ତ 0 ହେଇଗଲା ପିଲେ ଆମର, ହଁ ନା? ସରି, 1 ହେଇଗଲା ଇଏ, ଆଉ ଭ୍ୟାଲୁ ଏତିକି ଆସିଲା ପିଲେ। ଆଉ ଦେଖ କ'ଣ ହେଲା ଆମର x ର ଭ୍ୟାଲୁ 1 ପାଇଁ କାଟିଦେଲ, 2 ପାଇଁ କାଟିଦେଲ, 0 ପାଇଁ ବି ହେଲା, 3 4 ପାଇଁ ହେଇଗଲା ପିଲେ। ଏବେ ଆକୁ ଆମେ ନବା ପ୍ରୋବାବିଲିଟି ଡିଷ୍ଟ୍ରିବ୍ୟୁସନ ଲେଖିବା ପିଲେ, ବଟ୍ ଲେଖିବା ଆଗରୁ ବୁଝ ଭଲ ପିଲେ ଆମେ କାହିଁକି ଲେଖିଲେ ଫର୍ମାଟରେ, because without replacement କହିଛି ପିଲେ। ଠିକ ଅଛି ନା? ସୋ now probability distribution କ'ଣ ଲେଖା ଆସିବ? ଫାର୍ଷ୍ଟ ଆମେ ଷ୍ଟେଟମେଣ୍ଟ ଲେଖିବା, x equal to ହେଉଛି x ର ଭ୍ୟାଲୁ, ଦେନ୍ କ'ଣ କରିବା ଆମେ p of x କାଢ଼ିବା। X equal to 0 ପାଇଁ କାଢ଼ିବା, x equal to 1 ପାଇଁ କାଢ଼ିବା, 2 ପାଇଁ କାଢ଼ିବା, 3 ପାଇଁ କାଢ଼ିବା, 4 ପାଇଁ କାଢ଼ିବା ବୋଲେ। ଓକେ, ଦେଖ x equal to 0 ପାଇଁ କ'ଣ ଭ୍ୟାଲୁ ଅଛି? ଭ୍ୟାଲୁ ଅଛି ନା ବୋଲେ ଡାଇରେକ୍ଟ ଭ୍ୟାଲୁ ପକାଅ, 48C4 divided by 52C4। Second one, x equal to 1 ପାଇଁ କେତେ ଅଛି ଦେଖ, ଇଏ ଭ୍ୟାଲୁ ପକାଅ ଏଠି 4C1 into 48C3 by 52C4. Next one, ଆ ଭ୍ୟାଲୁଟା 4C2 into 48C2 by 52C4. आ काम भी सरला। नेक्स्ट वन आप देखिए पहले कौन ଅଛି କୁହ? 4C3 into 48C1 by 52C4. Okay, next 4 ପାଇଁ ବେଲେ 1 by ହେଉଛି 52C4। ଆଉ ଆ ଦ୍ୱାରା କ'ଣ ହେଲା? ଆନ୍ସର ବି ଶୋ ହେଇଗଲା ପିଲା ଆମର, ସରିଲା ପିଲେ। ଇଏ ହେଉଛି କ'ଣ ଆମର ଆନ୍ସର ପିଲେ, ପ୍ରୋବାବିଲିଟି ଡିଷ୍ଟ୍ରିବ୍ୟୁସନ ହେଇଗଲା ପିଲେ। କ୍ୱେଶ୍ଚିନ୍ ନମ୍ବର 3 ର ପାର୍ଟ ଆମେ ୟୁଜ୍ କରିବା ଆଉ ଆମେ ଶୋ କରିବା ପିଲେ, ଠିକ୍ ଅଛି ନା? ଫାର୍ଷ୍ଟ ଟିକେ ପଜ୍ କରି କପି କର ପିଲେ। ଇଏ ହେଉଛି କ୍ୱେଶ୍ଚିନ୍ ନମ୍ବର 6। ଓକେ, I Hope copy କରିଦେଇଥିବ ପିଲେ। ଦେଖ ତ ଆଜି ମୁଁ କଲେ କ୍ୱେଶ୍ଚିନ୍ ନମ୍ବର ପିଲେ 4 ସରିଲା, 5 ସରିଲା, 6 ସରିଲା ପିଲେ। 6 ନମ୍ବରଟା ବେଶୀ ଇମ୍ପୋର୍ଟାଣ୍ଟ ହେଲା, ଡିଫରେଣ୍ଟ ଟିକେ ଅଛି କ୍ୱେଶ୍ଚିନ୍ ନମ୍ବର 3 ରୁ, ବଟ୍ ଇମ୍ପୋର୍ଟାଣ୍ଟ ୱାନ୍ ପିଲେ, ମନେ ରଖିବା ପାଇଁ। ଓକେ ନା? ନେକ୍ସଟ କ୍ଲାସ୍ ଆମେ କ'ଣ କରିବା ପିଲେ? କ୍ୱେଶ୍ଚିନ୍ ନମ୍ବର 7 ରୁ କରିବା, ନେକ୍ସଟ ପଦେ କ୍ୱେଶ୍ଚିନ୍ କରିବା ପିଲେ, ଠିକ୍ ଅଛି ନା? ତ ଆଜି ପାଇଁ ଥାଉ ପିଲେ, thank you for watching.